ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦେଓବାହାଲଠାରେ ଚାଲୁଥିବା 4 ନମ୍ବର ଜୋନ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ କରିଥିବା ବେଳେ ଅନ୍ୟତମ ଅତିଥି ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ସରପଞ୍ଚ ଆଲାଦିନୀ ବେହେରା, ଅର୍ଜୁନ ଛତ୍ରିଆ, ସିନାପାଲି ଉପାଧ୍ୟକ୍ଷା ମୀନା ଘିବେଲା, ଲିଙ୍ଗରାଜ ଘିବେଲା, ବିନୋଦ ଦୁରିଆ ଉପସ୍ଥିତ ଥିବାବେଳେ ଆଜିର ଏହି ଫାଇନାଲ ମ୍ୟାଚ୍ ଭୋଜପୁର ବନାମ ବରଗାଁ। ଟସ୍ ଜିତି ଭୋଜପୁର ଦଳ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ 167 ରନ୍ କରିଥିବା ବରଗାଁ 70 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଜି ଫାଇନାଲ ମ୍ୟାଚ୍ରେ ଆମ୍ପାୟାର ଭାବରେ ଷ୍ଟାଇଲିଶ ଆମ୍ପାୟାର ବସନ୍ତ ଶବର ଓ ଆଲୋକ ବାଗ, ମ୍ୟାଚ୍ ରେଫରୀ ଭାବରେ ମୋହିତ ପଟେଲ। ଏହି ୟୁନିଟ୍ 4 ୱିକେଟ୍ ଟୁର୍ଣ୍ଣାମେଣ୍ଟକୁ ଖରିଆର ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପୁସ୍ତମ ତାଣ୍ଡି ସମେତ ଶତାଧିକ ଲୋକେ ସାହାଯ୍ୟ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।